ଏମିତିକି ନୁହଁ, ନିଜକୁ ବି ଦେଖିନା। ମୁଁ ତମ ଦୁଃଖ, ତମ କଷ୍ଟକୁ ବୁଝିପାରୁଛି। ହେଲେ କୁହ ତ ଦେଖେ, ଏମିତି ଲୁହ ଢାଳିବାର ମାନେ କଣ ଅଛି? ଭଗବାନ ଯଦି ଆମକୁ ଦୁଃଖ ଦେଇଛନ୍ତି, ତାହେଲେ ସେ ଦୁଃଖକୁ ଆମେ ହସି ହସି ମୁକାବିଲା କରିବା ଉଚିତ। ତାହେଲେ ଯାଇ ଜୀବନଟା ସହଜ ଓ ସରଳ ହେଇପାରିବ। ଅନ୍ୟର ସାହାଯ୍ୟ ବିନା ଯିଏ ପାଦେ ଚାଲିପାରେ, ଅନ୍ୟର ଦୃଷ୍ଟି ବିନା ଯେ କୌଣସି ଜିନିଷ ଚିହ୍ନିପାରେ ନା, ସେ ମୁକାବିଲା କରିପାରିବ ପରିସ୍ଥିତିକି? ନୁହଁ ଅନ୍ଧ ପରା, ଅସହାୟ। ନାଇଁ ବି, ତମେ ସବୁ କୁହ, ହେଲେ ନିଜକୁ ଅସହାୟ ବୋଲି କେବେ କୁହନି। କିଏ କହିଲେ ତମେ ଅସହାୟ? ମୁଁ ପୁରା ତମ ପାଖେ ପାଖେ ଅଛି। ସାରା ଜୀବନ ତମ ପାଖେ ପାଖେ ରହିବି। ମୋରି ଆଖିରେ ତମେ ଏ ଦୁନିଆକୁ ଦେଖିବ। ଆଜିଠୁ ମୋ ଆଖି ହଉଛି କେବଳ ତମ ଆଖି। ହଁ, ଯଦି ଦରକାର ପଡେ, ତାହେଲେ ତମ ପାଇଁ ମୁଁ ମୋ ଆଖିକୁ ଦବାକୁ ବି ପ୍ରସ୍ତୁତ ଅଛି। ମତେ ବିଶ୍ୱାସ କର, ଯଦି କି ମୋ ଆଖିରେ ତମକୁ ଆଖି ଦାନ କରେ, ତାହେଲେ ଆଜିଠୁ ବେଶୀ ଖୁସି ହେବି ମୁଁ ନିଜେ। ନାଇଁ ନାଇଁ, ମୋ ଜୀବନରେ ବଞ୍ଚିବାର ଆଶା ସଞ୍ଚାର କରିଛ ତମେ। ତମର ସ୍ନେହ ହୃଦୟକୁ ମୁଁ ଆରମ୍ଭ ହେଇଛି, ଆଉ ସେ ଋଣରେ ମୁଁ ପୋତି ହେଇଯାଉଛି। ଆଉ ତାପରେ ତମେ ଯଦି ଏମିତି କଥା କହିବ, ତାହେଲେ ଭଗବାନ ବି ମତେ କେବେ କ୍ଷମା କରିବେନି, କେବେ କ୍ଷମା କରିବେନି। ଭଲ ପାଇବାର ସମ୍ପର୍କ ଭିତରେ କେହି କାହାର ଋଣୀ ହେଇଛନ୍ତି? ଋଣର ସମ୍ପର୍କ ନା ବ୍ୟବସାୟ? ମୁଁ ପରା ତମର ନୂଆ ବୋଉ। ଏଇ ନୂଆ ବୋଉ, ତମ କଥା କେତେ ସୁନ୍ଦର। ତମେ ଖୁବ ସୁନ୍ଦର ନା? ତମେ ଯଦି ଦେଖିପାରନ୍ତ, ତାହେଲେ ଜାଣିପାରନ୍ତ ତମେ ବି ଦେଖିବାକୁ କେତେ ସୁନ୍ଦର। ବୁଝିଲ ନୂଆ ବୋଉ, ତମେ ଏ ଘରକୁ ଆସିବା ଦିନଠୁ ଏ ଘରଟା ପୁରା ସ୍ୱର୍ଗ ପାଲଟି ସାରିଛି, ଆଉ ଆମେ ସମସ୍ତେ ଗୋଟେ ନୂଆ ଜୀବନ ପାଇଛୁ। ଆଉ ନୂଆ ଜାଣିଛ, ମୋ ଜୀବନର ସବୁଠୁ ବଡ ଇଚ୍ଛା କଣ? କଣ? ଖାଲି ଥରଟେ ତମକୁ ଦେଖନ୍ତି। ସେଇଟା କେବଳ ଗୋଟେ ମୁହୂର୍ତ୍ତକ ପାଇଁ ହଉନା କାହିଁକି, ଯଦି ସେଇ ଗୋଟିଏ ମୁହୂର୍ତ୍ତକ ପାଇଁ ମତେ କିଏ ମୋ ଜୀବନଟା ମାଗିନାହିଁ, ମୁଁ ହସି ହସି ଦେଇଦେବି। ମୋ ସୁନା ଭଉଣୀଟା, ଜାଣିଛ, ମୁଁ ତମ ପାଇଁ ସବୁଦିନ ଠାକୁରଙ୍କୁ ଡାକୁଛି। ଭଗବାନ ତମ ଇଚ୍ଛା ନିଶ୍ଚୟ ପୂରଣ କରିବେ। ତମେ ଦେଖିବ, ତମ ଇଚ୍ଛା ନିଶ୍ଚୟ ପୂରଣ ହବ। ଆଉ ସେଦିନ ତମେ ଖାଲି ମତେ।
ଭାଇନା।